ବରଷୁ ଥାଉ ହେ।
ବାଦଲ ଯଥା କାଳେ ବରଷୁ ଥାଉ ହେ।
ବାଦଲ ଯଥା କାଳେ ବରଷୁ ଥାଉ ହେ।
ବାଦଲ ଯଥା କାଳେ ବରଷୁ ଥାଉ ହେ।
ଶସ୍ୟ ଶ୍ୟାମଳା ହେଉ ସାରା ଜଗତ।
ଶସ୍ୟ ଶ୍ୟାମଳା ହେଉ ସାରା ଜଗତ।
ବିକ୍ଷୋଭରୁ ଏ ଦେଶ ହେଉ ସତତ ହେ।
ବିକ୍ଷୋଭରୁ ଏ ଦେଶ ହେଉ ମୁକ୍ତ ହେ।
ବିକ୍ଷୋଭରୁ ଏ ଦେଶ ହେଉ ମୁକ୍ତ ହେ।
ବିକ୍ଷୋଭରୁ ଏ ଦେଶ ହେଉ ମୁକ୍ତ ହେ।
ଶସ୍ୟ ଶ୍ୟାମଳା ହେଉ ସାରା ଜଗତ।
ଶସ୍ୟ ଶ୍ୟାମଳା ହେଉ ସାରା ଜଗତ।
ଭୀତ ନ ହେଉ ବ୍ରହ୍ମ ଜ୍ଞାନୀ ବ୍ରାହ୍ମଣ।
ଭୀତ ନ ହେଉ ବ୍ରହ୍ମ ଜ୍ଞାନୀ ବ୍ରାହ୍ମଣ।
ନିରୀହ ଏ କର୍ତ୍ତବ୍ୟ କରୁ ସାଧନ ହେ।
ନିରୀହ ଏ କର୍ତ୍ତବ୍ୟ କରୁ ସାଧନ ହେ।
ସୁଖୀ ହୁଅନ୍ତୁ ଧରା ବାସୀ ସତତ।
ସୁଖୀ ହୁଅନ୍ତୁ ଧରା ବାସୀ ସତତ।
ସୁସ୍ଥ ସବଳ ଚାରୁ ଶ୍ରୀମଣ୍ଡିତ ହେ।
ସୁସ୍ଥ ସବଳ ଚାରୁ ଶ୍ରୀମଣ୍ଡିତ ହେ।
ସୁଖୀ ହୁଅନ୍ତୁ ଧରା ବାସୀ ସତତ।
ସୁଖୀ ହୁଅନ୍ତୁ ଧରା ବାସୀ ସତତ।
ଶୁଭ ଦର୍ଶନ ସଦା ଲଭନ୍ତୁ ଜନ।
ଶୁଭ ଦର୍ଶନ ସଦା
କରୁଣାମୟ ଗୁରୁ ଦୟା କର।
କରୁଣାମୟ ଗୁରୁ ଦୟା କର।
ଭକତି ଭରେ ନମୁ ବେନି ପୟରେ।
ଭକତି ଭରେ ନମୁ ବେନି ପୟରେ।
କରୁଣାମୟ ଗୁରୁ ଦୟା କର।
କରୁଣାମୟ ଗୁରୁ ଦୟା କର।
କରୁଣାମୟ ଗୁରୁ ଦୟା କର। କରୁଣାମୟ ଗୁରୁ
ଦୟା କର।
ଜୟଗୁରୁ। ସଂଘ ସେବକ, 235 ପୃଷ୍ଠା, ପଞ୍ଚବିଶ ଭାଗ, ପ୍ରଥମ ସଂଖ୍ୟା। ପ୍ରାର୍ଥନାକାରୀଙ୍କ ପ୍ରତି। ପ୍ରାର୍ଥନାକାରୀମାନେ ସର୍ବଦା ଏହି ବିଶ୍ୱାସ ରଖିଥିବେ ଯେ ସେମାନଙ୍କର ଗୁରୁଦେବ ସର୍ବଦା ସେମାନଙ୍କ ଅନ୍ତରରେ ଓ ବାହାରେ ବିଦ୍ୟମାନ ରହି ସେମାନଙ୍କୁ ଶୁଭ ପଥରେ ପରିଚାଳିତ କରୁଛନ୍ତି। ସେ ହିଁ ଆମ ସମସ୍ତଙ୍କର ଦେବତା। ସେ ହିଁ ପ୍ରତ୍ୟକ୍ଷ ବ୍ରହ୍ମ ଭାବରେ ଆମ ସମସ୍ତଙ୍କ ଅନ୍ତରରେ ଓ ବାହାରେ ନିତ୍ୟ ବିଦ୍ୟମାନ ରହି ଆମମାନଙ୍କୁ ଶୁଭ ପଥରେ ପରିଚାଳିତ କରୁଛନ୍ତି। ସେହି ଆମମାନଙ୍କୁ ପରମ ମଙ୍ଗଳ ପଥକୁ ଆକର୍ଷଣ କରି ନେଉଛନ୍ତି। ସେ ଆମ ଆତ୍ମସ୍ୱରୂପରେ ଅଧିଷ୍ଠିତ ରହି ଆମର ଗୃହପତି ଭାବରେ ଅବସ୍ଥାନ କରି ଆମ୍ଭମାନଙ୍କୁ ପରିଚାଳିତ କରୁଛନ୍ତି।